ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବେତାଳ ପଞ୍ଚବିଂଶତିର ଦ୍ୱିତୀୟ ଅଧ୍ୟାୟ, ଅସଲ ପରିଚୟ। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷା ଆରମ୍ଭ ହୋଇଯାଇଥାଏ। ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। ଶ୍ୱାନ ଶୃଗାଳଙ୍କ ରଡ଼ି ସାଙ୍ଗକୁ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁତିମାନ। କିନ୍ତୁ ରାଜା ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖରେ ପହଞ୍ଚିଲେ। ବୃକ୍ଷ ଉପରୁ ଶବଟିକୁ ଉତାରି ଆଣି କାନ୍ଧରେ ପକେଇଲେ ଆଉ ସୁନସାନ ଶ୍ମଶାନ ପଥରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରେ ଥିବା ସେହି ଶବସ୍ଥିତ ବେତାଳ କହି ଉଠିଲା, ରାଜନ, ତମର ଏଇ କର୍ମନିଷ୍ଠା ପଛରେ ଯେଉଁ ସତ୍ୟଟି ଲୁଚି ରହିଛି ତାହା ତୁମକୁ ଜଣା ନାହିଁ। ତେବେ ଏଇ ଅପ୍ରିୟ ସତ୍ୟକୁ ସାମ୍ନା କରିବା ବହୁତ ଦୁଷ୍କର ମନେ ହୁଏ। ଏ ସମ୍ପର୍କରେ ଏକ ଗପ କହୁଛି, ଶୁଣ, ଶ୍ରମଭାର ଲାଘବ ହେବ। ଏତିକି କହି ବେତାଳ ଗପଟି ଆରମ୍ଭ କଲା। ଗୋଟେ ଦେଶରେ ଜଣେ ରାଜା ଥିଲେ। ରାଜା ଖୁବ୍ ନ୍ୟାୟଶୀଳ, ପ୍ରଜାବତ୍ସଳ ଆଉ ଦକ୍ଷ ଶାସକ। ସେ ନିଜର ବୁଦ୍ଧିମତା ଓ ସାହସିକ ପଦକ୍ଷେପ ଯୋଗୁଁ ପ୍ରଜାମାନଙ୍କୁ ସୁଖ ସୁବିଧା ସହିତ ନ୍ୟାୟ ପ୍ରଦାନ କରି ସୁଚାରୁ ରୂପେ ରାଜ୍ୟ ଶାସନ କରୁଥିଲେ। ଦିନେ ଜଣେ ବ୍ୟବସାୟୀ ତାର ଦୁଇ ଅନ୍ଧପୁତ୍ରକୁ ସାଙ୍ଗରେ ଧରି ରାଜଦରବାରରେ ଉପସ୍ଥିତ ହେଲେ। ସେ ରାଜାଙ୍କ ପାଖକୁ ଆସି ହାତ ଯୋଡ଼ି କହିଲେ, ମଣିମା, ମୋର ବ୍ୟବସାୟରେ ଅନେକ କ୍ଷୟକ୍ଷତି ହେଇଯାଇଛି। ତେଣୁ ମୁଁ ସମ୍ପୂର୍ଣ୍ଣ ଦରିଦ୍ର ଭାବରେ ଜୀବନ କାଟୁଛି। ମୁଁ ପୁଣି ଥରେ ମୋର ବ୍ୟବସାୟରେ ଉନ୍ନତି ଆଣିବା ନିମନ୍ତେ 1000 ସ୍ୱର୍ଣ୍ଣ ମୁଦ୍ରାର ପ୍ରୟୋଜନ ଅଛି। ତେଣୁ ହେ ରାଜନ, ଦୟାକରି ମୋତେ ଏଇ 1000 ସ୍ୱର୍ଣ୍ଣ ମୁଦ୍ରା ଉଧାର ସୂତ୍ରରେ ଦିଅନ୍ତୁ। ମାତ୍ର 6 ମାସ ମଧ୍ୟରେ ମୁଁ ଆପଣଙ୍କର ସମସ୍ତ ଟଙ୍କା ପରିଶୋଧ କରିଦେବି। ରାଜା ସବୁ ଶୁଣିସାରି ପଚାରିଲେ, ଯଦି ପରିଶୋଧ ନ କର? ବ୍ୟବସାୟୀ କହିଲେ, ଅମାନତ ସ୍ୱରୂପ ମୁଁ ଆପଣଙ୍କ ନିକଟରେ ମୋର ଏଇ ଦୁଇ ଅନ୍ଧପୁତ୍ରଙ୍କୁ ଛାଡ଼ି ଦେଇ ଯାଉଛି। ଏ ଦୁହେଁ ଖୁବ୍ ବିଶ୍ୱସ୍ତ ଆଉ କର୍ମଠ। ସେ ଆପଣଙ୍କ ସେବା କରିବାରେ ସାମାନ୍ୟ ତ୍ରୁଟି ରଖିବେ ନାହିଁ। ରାଜା ପୁଣି ପଚାରିଲେ, ଅନ୍ଧପୁତ୍ର ଦି ଜଣ ମୋର କି ସେବା କରିପାରିବେ? ବ୍ୟବସାୟୀ କହିଲେ, ଏ ଦୁହେଁ ଗୋଟିଏ ଗୋଟିଏ ବିଶେଷ ଅସାଧାରଣ ଗୁଣର ଅଧିକାରୀ। ମୋର ଏଇ ବଡ଼ ପୁଅଟି ଘୋଡ଼ାମାନଙ୍କ ସମ୍ପର୍କୀୟ ସମସ୍ତ ତଥ୍ୟ ପ୍ରଦାନରେ ବିଶେଷଜ୍ଞ, ଆଉ ମୋର ଏଇ ସାନ ପୁଅଟି ରତ୍ନପଥରମାନଙ୍କର ଗୁଣାବଳୀ ସମ୍ପର୍କରେ ବିଶେଷଜ୍ଞ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବଡ଼ ଆଶ୍ଚର୍ଯ୍ୟ କଥା ତ, କେମିତି ସେମାନେ ଏସବୁ ଜାଣିପାରିବେ? ବଣିକ କହିଲେ, ସେମାନଙ୍କର ସିନା ଦୃଷ୍ଟିଶକ୍ତି ନାହିଁ, ହେଲେ ସେମାନେ ଛୁଇଁ ଦେଇ ଆଉ ଶୁଙ୍ଘି କରି ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିପାରିବେ। ଯଦି ମୋ କଥା ଅସତ୍ୟ ପ୍ରମାଣିତ ହୁଏ, ତେବେ ଆପଣ ତାଙ୍କର ମୁଣ୍ଡ କାଟ କରିବେ ଆଉ ମୁଁ ଫେରିଆସିବା ପରେ ମୋତେ ପ୍ରାଣଦଣ୍ଡ ଦେବେ। ଏ କଥା ଶୁଣି ରାଜା ବଣିକକୁ ବିଶ୍ୱାସ କଲେ ଆଉ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ଦିନେ ଜଣେ ଘୋଡ଼ା ବ୍ୟବସାୟୀ ଗୋଟିଏ ସୁନ୍ଦର ମୂଲ୍ୟବାନ ଘୋଡ଼ା ନେଇ ରାଜ ଦରବାରରେ ପହଞ୍ଚିଲେ। ସେ ସେଇଟିକୁ ରାଜାଙ୍କୁ କିଣିବା ନିମନ୍ତେ ଅନୁରୋଧ କଲେ। ଏବେ ରାଜା ସେ ଘୋଡ଼ାମାନଙ୍କ ବିଶେଷଜ୍ଞ ବଣିକ ପୁତ୍ରକୁ ଡକେଇ ପଠେଇଲେ ଆଉ ସେଇ ଘୋଡ଼ାଟିକୁ ପରୀକ୍ଷା କରି ତାର ରୀତିନୀତି ଓ ସମ୍ଭାବ୍ୟ ମୂଲ୍ୟ ଜଣାଇବାକୁ ଆଦେଶ ଦେଲେ। ବଡ଼ ଅନ୍ଧ ପୁଅଟି ପ୍ରଥମେ ଯାଇ ଘୋଡ଼ାଟି ଛୁଇଁଲେ ଆଉ ଶୁଙ୍ଘି ଶୁଙ୍ଘି ପରୀକ୍ଷା କଲେ। ଏ କଥା ଦେଖି ଘୋଡ଼ା ବେପାରୀଟି ବ୍ୟସ୍ତ ହୋଇ କହୁଥାନ୍ତି, ଇଏ କି ହାସ୍ୟାସ୍ପଦ କଥା! ଜଣେ ଅନ୍ଧ କେମିତି ପରୀକ୍ଷା କରି ମୋ ଘୋଡ଼ାଟିର ଦକ୍ଷତା ମାପିବ? ମାତ୍ର ଅନ୍ଧପୁତ୍ର ଜଣଙ୍କ ରାଜାଙ୍କ ଆଗକୁ ଆସି କହିଲେ, ମଣିମା, ଏ ଘୋଡ଼ାଟିକି କିଣିବା ଆପଣଙ୍କ ପକ୍ଷରେ ଉଚିତ ହେବନି। ଏହାକୁ ଯେତେବେଳେ ଆପଣ ଚାଳନା କରିବେ, ସେ ନିଶ୍ଚୟ ଆପଣଙ୍କୁ ତଳକୁ ଖସେଇ ପକେଇବ ଏବଂ ଆହତ କରିବ। ଏ କଥା ଶୁଣି ବ୍ୟବସାୟୀ ବିରକ୍ତ ହେଇ କହି ଉଠିଲେ, ଏ କି ପ୍ରକାର ପାଗଳାମି କଥା? ଆପଣ ଜଣେ ରାଜା ହେଇ ଏ ଅନ୍ଧ ଲୋକର କଥା କେମିତି ଶୁଣୁଛନ୍ତି? ମାତ୍ର ରାଜା ବ୍ୟବସାୟୀର କଥାକୁ କାନ ନ ଦେଇ ତାଙ୍କର ଜଣେ ଦକ୍ଷ ଘୋଡ଼ା ଚାଳକକୁ ନିର୍ଦ୍ଦେଶ ଦେଲେ।
ସେଇ ଘୋଡ଼ାଟିକୁ ଚାଳନା କରିବା ପାଇଁ। ସତକୁ ସତ ଘୋଡ଼ା ଚାଳକ ସେଇ ଘୋଡ଼ା ଉପରେ ବସି ପଡ଼ିବା କ୍ଷଣି ସେଇ ଘୋଡ଼ାଟି ତାକୁ ପିଠିରୁ ଖସାଇ ତଳେ ପକାଇଦେଲା। ବେପାରୀ ଜଣକ କହିଲେ, କାଇଁ, ମୋ ଘୋଡ଼ା ମୋତେ ତ କୋଉଦିନ ତଳକୁ ଖସେଇ ଦେଇନି। ଅନ୍ଧ ବଣିକ ପୁତ୍ର ଜଣକ କହିଲେ, ମହାରାଜ, ମୁଁ ଏଇ ଘୋଡ଼ାଟିକୁ ଆଘ୍ରାଣ କରି ଜାଣିଲି ଏହି ବ୍ୟବସାୟୀ ଜଣକ ଜଣେ ଗୋପାଳକ। ସେ ଏଇ ଘୋଡ଼ାଟିକୁ ଛୋଟବେଳରୁ ମଇଁଷି କ୍ଷୀର ପିଆଇ ବଢ଼େଇଛନ୍ତି। ତେଣୁ ଏଇ ଘୋଡ଼ା କୌଣସି ଗୋପାଳକଙ୍କୁ କେବେ ପିଠିରୁ ଖସାଇ ଦେବ ନାହିଁ। ଘୋଡ଼ା ବେପାରୀ ଏକଥା ଶୁଣି ମୁଣ୍ଡ ନୁଆଇଁ ଫେରିଗଲେ। ଏହି ଘଟଣାର ଅଳ୍ପ ଦିନ ପରେ ରାଜାଙ୍କ ଦରବାରରେ ଜଣେ ରତ୍ନ ବେପାରୀ ଆସି ପହଞ୍ଚିଲେ। ରାଜା ସେଇ ବ୍ୟବସାୟୀ ଆଣିଥିବା ବହୁ ମୂଲ୍ୟବାନ ମଣିମୁକ୍ତା ଦେଖିବା ପରେ ଗୋଟିଏ ସୁନ୍ଦର ଅତ୍ୟୁଜ୍ୱଳ ରତ୍ନକୁ ମନୋନୀତ କରି ସେ ବଣିକ ପୁତ୍ର ସାନ ଭାଇକୁ ଦେଇ କହିଲେ, ଏଇଟିକୁ ପରୀକ୍ଷା କରି କୁହ ତ, ଏହାର କ'ଣ ସବୁ ଦୋଷଗୁଣ? ଅନ୍ଧ ସାନ ଭାଇ ରତ୍ନଟିକୁ ହାତକୁ ନେଇ ପରୀକ୍ଷା କରି କହିଲେ, ରାଜନ, ଅବଶ୍ୟ ଏହା ଖୁବ୍ ମୂଲ୍ୟବାନ, ମାତ୍ର ଏହା ଆପଣ ଧାରଣ କରିବା ଖୁବ୍ ଅନିଷ୍ଟକାରୀ। ଏହି ରତ୍ନକୁ ଧାରଣ କରି ରତ୍ନ ବ୍ୟବସାୟୀଙ୍କ ପରିବାରରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ଏ କଥା ଶୁଣି ରତ୍ନ ବ୍ୟବସାୟୀ ତାହା ସ୍ୱୀକାର କଲେ ଆଉ ରାଜାଙ୍କୁ କ୍ଷମା ପ୍ରାର୍ଥନା କରି ଫେରିଗଲେ। କିଛି ଦିନ ପରେ ସେଇ ଅନ୍ଧ ଦୁଇ ପୁତ୍ରଙ୍କର ପିତା ବଣିକ ଜଣକ ଫେରିଆସିଲେ ଆଉ ରାଜଦରବାରରେ ପହଞ୍ଚିଲେ। ସେ ଉଧାର ନେଇଥିବା 1000 ସ୍ୱର୍ଣ୍ଣମୁଦ୍ରା ରାଜାଙ୍କୁ ଫେରାଇ ଦେଇ ତାଙ୍କର ଦୁଇ ପୁତ୍ରଙ୍କୁ ସାଙ୍ଗରେ ନେଇଯିବାକୁ ରାଜାଙ୍କୁ ଅନୁରୋଧ କଲେ। ରାଜା ଏଥିରେ ସମ୍ମତି ଜଣାଇଲେ। ବଣିକ ଆନନ୍ଦରେ ଦୁଇ ପୁତ୍ରଙ୍କୁ ସାଙ୍ଗରେ ନେଇ ଘରକୁ ବାହାରିବା ସମୟରେ ରାଜା କହିଲେ, ହେ ବଣିକ, ଏଇ ଦୁଇ ଅଭିଜ୍ଞ ପୁତ୍ରଙ୍କର ପିତା ହେଇ ତୁମର ବିଶେଷ ଗୁଣ କ'ଣ ଅଛି କହିଲନି ତ? ବଣିକ କହିଲେ, ମୁଁ ଯେକୌଣସି ବ୍ୟକ୍ତିର ପ୍ରକୃତ ପରିଚୟ କହିଦେଇପାରେ। ଏକଥା ଶୁଣି ରାଜା କହିଲେ, ମୋ ବିଷୟରେ କ'ଣ ଜାଣିପାରୁଛ କୁହ ତ? ରାଜାଙ୍କ କଥା ଶୁଣି ବଣିକ ନିର୍ଦ୍ୱନ୍ଦ୍ୱରେ କହିଲେ, ଆପଣ ଜଣେ ଚୋରର ସନ୍ତାନ। ଏକଥା ଶୁଣି ରାଜା ରାଗରେ ଚିତ୍କାର କରି ଉଠିଲେ ଆଉ ଆଦେଶ ଦେଲେ, କିଏ ଅଛରେ, ବାପ ପୁଅ ତିନି ଜଣଙ୍କୁ ପ୍ରାଣଦଣ୍ଡ ଦିଅ। ଆଦେଶ ତୁରନ୍ତ ପାଳିତ ହେଲା। ବେତାଳ ଏଇ କାହାଣୀ ଶୁଣେଇ ସାରି ରାଜାଙ୍କୁ ପ୍ରଶ୍ନ କଲା, ହେ ରାଜନ, ମୁଁ ଆଗରୁ କହିଛି ରାଜା ଥିଲେ ଖୁବ୍ ନ୍ୟାୟବନ୍ତ, ପ୍ରଜାପାଳକ ଆଉ ସୁଶାସକ। ମାତ୍ର ରାଜାଙ୍କର ଏଇ ରାୟ ପଛରେ କି ନ୍ୟାୟ ରହିଛି? ଉଚିତ ଅନୁଚିତ ପଛରେ କି ଯୁକ୍ତି ରହିଛି? ପିତାଙ୍କ ସହ ସେଇ ଦୁଇ ଗୁଣୀ ପୁତ୍ରଙ୍କର ବା କି ଦୋଷ ରହିଥିଲା? ମୋର ଏଇ ସନ୍ଦେହର ସମାଧାନ ଜାଣି ସୁଦ୍ଧା ଯଦି ତୁମେ ନୀରବ ରୁହ, ତୁମର ମସ୍ତକ ଶତଧା ବିଦୀର୍ଣ୍ଣ ହେବ। ରାଜା ବିକ୍ରମାଦିତ୍ୟ କହିଲେ, ବାସ୍ତବରେ ରାଜା ଥିଲେ ଜଣେ ଚୋରର ସନ୍ତାନ। ସେ ଯେତେ ବିଚାରବନ୍ତ ହେଲେ ବି ନିଜ ସମ୍ପର୍କରେ ଏହି ଅପ୍ରିୟ ସତ୍ୟକୁ ସଭାସଦଙ୍କ ଆଗରେ ହଜମ କରିବା ଥିଲା ରାଜାଙ୍କର ଧୈର୍ଯ୍ୟ ବାହାରେ। ସେଇ ତିନି ଜଣ ଅସାଧାରଣ ଗୁଣସମ୍ପନ୍ନ ବ୍ୟକ୍ତିମାନେ ତାଙ୍କର ବ୍ୟକ୍ତିଗତ ଓ ରାଜପରିବାରର ଅନେକ ଗୁପ୍ତ ସତ୍ୟ ଜାଣିଯାଇଥିବା ସନ୍ଦେହ ରାଜାଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ସେସବୁ କାଳେ ସେମାନେ ବାହାରେ ପ୍ରକାଶ କରିଦେବେ, ସେଇ ଭୟରେ ରାଜା ସମସ୍ତଙ୍କୁ ଦୁନିଆରୁ ବିଦାୟ ଦେଲେ। ଏହାଛଡ଼ା ସେ ବଣିକ ଜଣକ ଥିଲା ମୂର୍ଖ। ସେ ଅନ୍ତତଃ ଚିନ୍ତା କରିବାର ଥିଲା ଯେ ସେ କାହା ଆଗରେ କ'ଣ କହୁଛି। ତାର ଅପରିଣାମଦର୍ଶିତାର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଲା। ରାଜାଙ୍କ ଉତ୍ତରରେ ବେତାଳ ସନ୍ତୁଷ୍ଟ ହେଲା। ମାତ୍ର ରାଜାଙ୍କର ମୌନ ଭଙ୍ଗ ହେବା ମାତ୍ରେ ଶବ ଓ ଶବସ୍ଥିତ ବେତାଳ ରାଜାଙ୍କ କାନ୍ଧରୁ ଖସିଯାଇ ପୁନଶ୍ଚ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ନମସ୍କାର ଶ୍ରୋତାବନ୍ଧୁ, ଆଗାମୀ ଅଧ୍ୟାୟରେ ଶୁଣିବା ବେତାଳ ପଞ୍ଚବିଂଶତି ବା ବିକ୍ରମ ବେତାଳ କଥାର ତୃତୀୟ କାହାଣୀ। ଆପଣଙ୍କ ଶ୍ରଦ୍ଧା ସଦିଚ୍ଛାକୁ ନେଇ ବିକ୍ରମ ବେତାଳ କଥାର ନୂଆ କାହାଣୀ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।